ଭୁବନେଶ୍ୱରରେ ଗର୍ଜନ ଛାଡ଼ିଲା ବିଜେପି। ପୀଡ଼ିତାଙ୍କୁ ଓ ପରିବାରକୁ ନ୍ୟାୟ ଦାବିରେ ବିଜେପିର ହୋହାଲ୍ଲା। ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲା ବିରୁଦ୍ଧରେ ବିଜେପିର ପ୍ରତିବାଦ। ପୀଡ଼ିତା ଓ ତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବି ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଭୁବନେଶ୍ୱରରେ ବିଜେପି ପ୍ରତିବାଦ କରୁଛି। ଆଉ ଏହି ଆନ୍ଦୋଳନର ନାଁ ରଖିଛି ବିଜେପି ହଲ୍ଲାବୋଲ। ଆଉ ଆଜି ନବୀନ ନିବାସ ଘେରାଉ କରୁଛି ବିଜେପି। ସେପଟେ ମମିତା ମେହେର ହତ୍ୟା ମାମଲାକୁ ନେଇ ବିଜେପି ରାଜ୍ୟ ସରକାରଙ୍କୁ ଘେରୁଥିଲା ବେଳେ ବିଜେଡି ଏବେ ରନ୍ଧନ ଗ୍ୟାସ୍ ଦର ବୃଦ୍ଧିକୁ ଅସ୍ତ୍ର କରିଛି। ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ଲାଗି କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ଏନଡିଏ ସରକାରଙ୍କୁ ଦାୟୀ କରି ଆଜି ପ୍ରତିବାଦ କରିଛି ବିଜେଡି। ଆଉ ଆଜିଠାରୁ ସାରା ରାଜ୍ୟରେ ପ୍ରତିବାଦ କରୁଛନ୍ତି ଯୁବ ବିଜେଡି, ଛାତ୍ର ଓ ମହିଳା ସଂଗଠନ। 3 ଦିନ ଧରି ଆନ୍ଦୋଳନ କରାଯିବ। ରାଜ୍ୟର ତିନୋଟି ଯାକ ରାଜସ୍ୱ ଆୟୁକ୍ତଙ୍କୁ କାର୍ଯ୍ୟାଳୟ ଘେରାଉ କରି ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ଭୁବନେଶ୍ୱର ପଟିଆରେ ଥିବା ଆଇଓସିଏଲ୍ ଅଫିସ ସମ୍ମୁଖରେ ଧାରଣା ଦେଇଛି ବିଜେଡି ସାଂଗଠନିକ ଜିଲ୍ଲା। ବିଜୁ ଯୁବ, ଛାତ୍ର, ମହିଳା ଓ ଜନତା ଦଳ କର୍ମୀ ଆନ୍ଦୋଳନରେ ସାମିଲ ରହିଛନ୍ତି। ସେପଟେ ବିଜେପି ଗୋଟିଏ ଅସ୍ତ୍ର ଧରିଛି ବ୍ରହ୍ମାସ୍ତ୍ର ମମିତାକୁ ଧରିଥିଲା ବେଳେ ଆଉ ସେପଟେ ବିଜେଡି ଧରିଛି ତାର ବଡ଼ ଅସ୍ତ୍ର ଗ୍ୟାସକୁ ନେଇ। ତେଣୁ ବର୍ତ୍ତମାନ ବିଜେପି ଓ ବିଜେଡି ମଧ୍ୟରେ ଚାଲିଛି ବଡ଼ ଗର୍ଜନ। ବିଜେପି ମଧ୍ୟ ତା ନାଁ ଦେଇଛି ହଲ୍ଲାବୋଲ। ଜାରି ରହିବ ଏମିତି ଗର୍ଜନ ଆଉ ମମିତାଙ୍କୁ ମିଳିବ ଏ ଗର୍ଜନ ଭିତରେ କେବେ ନ୍ୟାୟ? ପରସ୍ପର ମଧ୍ୟରେ ଏମିତି ବିରୋଧ ଚାଲିବ ନା ମମିତାଙ୍କୁ ନ୍ୟାୟ ମିଳିବ, ତାହା ମଧ୍ୟ ଏବେ ପ୍ରଶ୍ନବାଚୀ।